ତେବେ ରାମଚନ୍ଦ୍ର କାଡାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା। ଏହାପରେ ସାଂସଦ ସପ୍ତଗିରି ଉଲାକାଙ୍କର କ'ଣ ପ୍ରତିକ୍ରିୟା ରହିଛି, ଏହା ଉପରେ ଆସନ୍ତୁ ଶୁଣିବା।
ଆଚ୍ଛା, ରାମଚନ୍ଦ୍ର କାଡାମ ବିଧାୟକ ଦଳ ନେତା ହେଲେ। ଭାଲୁ ବାହିନୀପତି ବରିଷ୍ଠ କଂଗ୍ରେସ ନେତା କହୁଛନ୍ତି କି ଆପଣଙ୍କ ଯୋଗୁଁ, ଆପଣଙ୍କ ଲବି ଥିଲା AICC ରେ, ସେଥିପାଇଁ ରାମଚନ୍ଦ୍ର କାଡାମ ବିଧାୟକ ଦଳ ନେତା ହେଲେ ଆଉ ସିଏ ରେସରୁ ବାହାରିଗଲେ। ଏନେଇ କଣ ପ୍ରତିକ୍ରିୟା ରଖିବେ?
ନାଇଁ, ନିହାତି ଭାବେ ଆମେ 9ଟା ବିଧାୟକ ଆଦିବାସୀ ଥିଲେ, ଗୋଟେ SC, ଗୋଟେ ମାଇନରିଟି। ତ କଂଗ୍ରେସ ହାଇକମାଣ୍ଡ ତାଙ୍କେ ନିଷ୍ପତ୍ତି ନେଲେ, ଲବି କିଛି ନଥିଲା। ଆଣ୍ଡ ରାମ କାଡମ 3 ଟାଇମ୍ ବିଧାୟକ ଆଣ୍ଡ ତାଙ୍କେ ହେଲେ, ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଣ୍ଡ ଆମେ ସବୁ ମିଶିକିନା, ମୁଁ ଭାଲୁବାଙ୍କ ସହିତ ବି କଥା ହେଲି କି ସବୁ ମିଶିକିନା ଆମେ କାମ କରିବୁ ଆଣ୍ଡ କେମିତି ଆମେ କଂଗ୍ରେସ ପାର୍ଟିକୁ ସୁଦୃଢ଼ କରିବୁ, ତା ପାଇଁ ଆମେ ପ୍ରୟାସ ରହିବୁ।
କୁହାଯାଉଛି ମାମୁଁ ଭଣଜା ଲବିରେ ଭଣଜା ବାଜି ମାରିନେଲେ। ଆପଣଙ୍କୁ ଭଣଜା ଭାବେ ସମ୍ବୋଧନ କରନ୍ତି ଭାଲୁ ବାହିନୀପତି। ତାଙ୍କର ବହୁତ ଇଚ୍ଛା ଥିଲା ବିଧାୟକ ଦଳ ନେତା ହେବାକୁ। ସେ ରାମଚନ୍ଦ୍ର କାଡାମଙ୍କ ଠାରୁ ଅଧିକତର ବିଧାୟକ ହେଇଛନ୍ତି, ଅନୁଭବୀ ଦକ୍ଷତା ଥିବା ନେତା। ବିଧାନସଭାରେ ମଧ୍ୟ ସେ ସବୁବେଳେ ଉଚ୍ଚସ୍ୱରରେ ଦଳ ପାଇଁ ନିଜ ମନ୍ତବ୍ୟ ମଧ୍ୟ ରଖି ଆସିଛନ୍ତି। କିନ୍ତୁ ସିଏ ବିଧାୟକ ଦଳ ନ ହେବା ନିହାତି ଭାବେ ଗୋଟେ ଅପମାନ ନୁହେଁ କି?
ନାଇଁ, ବିଲକୁଲ ନାଇଁ। ସେ ଗତଥର ବି ତାଙ୍କେ ବିଧାୟକ ଦଳ ନେତା ହେଇପାରିଥାନ୍ତେ, ମାତ୍ର ତାଙ୍କେ ନିଜେ କହିଲେ କି ତାଙ୍କେ ହବାକୁ ଚାହୁଁନାହାନ୍ତି। ଆଣ୍ଡ ତାଙ୍କ ଯୋଉ ସ୍ୱର ଉତ୍ତୋଳନ କରିବେ ଆସେମ୍ବଲିରେ, ସେ ନିହାତି ଭାବେ ଆମେ ସମସ୍ତେ ତାଙ୍କୁ ବହୁତ ଗ୍ରହଣ କରୁଛୁ। ଆଣ୍ଡ ମାମୁଁ ଭଣଜା କଥା କିଛି ନାହିଁ। ଆଣ୍ଡ ନିହାତି ଭାବେ ତାରା ବାହିନୀପତି ବି ସମର୍ଥନ କରିବେ, ତାଙ୍କେ ଯୋଉ ଆଶ୍ୱାସନ ଦେଇଛନ୍ତି। ଆମେ ସମସ୍ତେ ମିଶିକିନା କେମିତି କଂଗ୍ରେସକୁ ଆଉଥରେ ଆମେ ସୁଦୃଢ଼ କରିପାରିବୁ, ତା ପାଇଁ ପ୍ରୟାସ ରହିବ। ଆଣ୍ଡ ଏ ଲବି ଫବି କିଛି ନାହିଁ। ଆଣ୍ଡ ନିହାତି ଭାବେ ଗୋଟେ ସେଣ୍ଟିମେଣ୍ଟ ଥିଲା, 9ଟା ବିଧାୟକ ଯଦି ଆଦିବାସୀ ଥିବେ, ଗୋଟେ ଆଦିବାସୀ ସିଏଲପିରେ କଥା। ଆଣ୍ଡ ତାରା ବାହିନୀପତି ବି ତାଙ୍କେ ନିଜେ ଖୁଦ ମାନିଥିଲେ, ତ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ଆଣ୍ଡ ଗୋଟେ ଆଦିବାସୀ ବିଧାୟକକୁ ଆମେ ସିଏଲପିରେ କରୁଛୁ, ଯୋଉକି 3 ବର୍ଷ 3 ଟାଇମ୍ ତାଙ୍କେ ଜିତିଛନ୍ତି ଆଣ୍ଡ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
ଆଚ୍ଛା, ଜଣେ ଆଦିବାସୀ ଭଳି ବିଧାୟକ ଦଳ ନେତା ହେବେ ଆଉ ଭାଲୁ ବାହିନୀପତି ଆଦିବାସୀ ନୁହେଁ ଭଳି ବିଧାୟକ ଦଳ ନେତା ହେଇପାରିବେନି। ସେ ନିଜେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି କି ସେ ଅଭିମାନ କରନ୍ତିନି, ସେ ରାଗନ୍ତି ଆଉ ରାଗିଛନ୍ତି ମଧ୍ୟ।
ନା, ମୁଁ ଜାଣିନି ତାଙ୍କେ ରାଗିଛନ୍ତି କି ନାହିଁ। ତାଙ୍କେ ନିଜେ ଆମ ଆଦିବାସୀ ବହୁଳ ଏରିଆରେ ରହିକିନା ଆମ ଆଦିବାସୀ ପରମ୍ପରାରେ ସାମିଲ ହୁଅନ୍ତି, ତ ଏଇଟା କିଛି ନାହିଁ। ମେନଲି ରାମ କଦମ ତାଙ୍କେ ହାଇକମାଣ୍ଡ ଯୋଉ ଡିସାଇଡ କରିଛନ୍ତି,